ମା ହେବାକୁ ଚାହୁଁନାହାନ୍ତି ରାମଚରଣଙ୍କ ସ୍ତ୍ରୀ ଉପାସନା। ବିବାହର 10 ବର୍ଷ ବିତିଲାଣି, ହେଲେ ମା ହେବାକୁ ଚାହୁଁନାହାନ୍ତି ଆର୍ଆର୍ଆର୍ ଅଭିନେତା ରାମଚରଣଙ୍କ ସ୍ତ୍ରୀ ଉପାସନା କାମିନେନୀ। ପୂର୍ବରୁ ଏନେଇ ଅନେକ ଥର ପଚରା ଯାଇଥିଲେ ମଧ୍ୟ ସେ ଚୁପ୍ ରହିଥିଲେ। ହେଲେ ନିକଟରେ ଏକ ସାକ୍ଷାତକାରରେ ଉପାସନା ନିଜ ନିଷ୍ପତ୍ତି ପଛର କାରଣ ବିଷୟରେ କହିଛନ୍ତି। 17ତମ ଏଟିଏସ୍ ସମ୍ମିଳନୀରେ ଉପାସନା ଭାଗ ନେଇଥିଲେ। ଏହି ସମୟରେ ସେ ସଦ୍ଗୁରୁ ଯୋଗୀ ବାସୁଦେବଙ୍କ ସମ୍ମୁଖରେ ସନ୍ତାନ ଜନ୍ମ କରିବାକୁ ଚାହୁଁନଥିବା ନେଇ ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସନ୍ତାନ ଚାହୁଁନାହାନ୍ତି ସେ। ତାଙ୍କର ଏ ନିଷ୍ପତ୍ତିକୁ ପ୍ରଶଂସା ମଧ୍ୟ କରାଯାଉଥିବା ପରିଲକ୍ଷିତ ହୋଇଛି। ଏହା ପୂର୍ବରୁ ସେମାନଙ୍କର ସନ୍ତାନ ନହେବା ନିଷ୍ପତ୍ତି ବିଷୟରେ ରାମଚରଣ ସେୟାର କରି କହିଥିଲେ, ମେଗାଷ୍ଟାର ଚିରଞ୍ଜୀବୀଙ୍କ ପୁଅ ଭାବରେ ମୋର ପ୍ରଶଂସକଙ୍କୁ ଖୁସି କରିବାର ଦାୟିତ୍ୱ ଅଛି। ଯଦି ମୁଁ ଏକ ପରିବାର ଆରମ୍ଭ କରେ, ମୁଁ ମୋ ମିଶନରୁ ବିଚ୍ୟୁତ ହୋଇପାରେ। ଉପାସନାଙ୍କର ମଧ୍ୟ କିଛି ଲକ୍ଷ୍ୟ ଅଛି। ତେଣୁ ଆମେ କିଛି ବର୍ଷ ପର୍ଯ୍ୟନ୍ତ ପିଲା ନ କରିବାକୁ ନିଷ୍ପତ୍ତି ନେଇଛୁ। ତେବେ ଉପାସନା ଜଣେ ସଫଳ ମହିଳା ବ୍ୟବସାୟୀ। ସେ ଆପୋଲୋ ଚାରିଟି ଏବଂ ବି ପଜିଟିଭ୍ ମାଗାଜିନ୍ର ଭାଇସ୍ ପ୍ରେସିଡେଣ୍ଟ। ରାମଚରଣ ତାଙ୍କର ସ୍କୁଲ ବେଳର ବନ୍ଧୁ। ଏକାଠି ନବମ ଯାଏଁ ପଢ଼ିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ପିଲାଦିନରେ ବନ୍ଧୁତା ଜନ୍ମ ଜନ୍ମର ସମ୍ପର୍କରେ ପରିଣତ ହୋଇଥିଲା। ରାମଚରଣ ଏବଂ ଉପାସନା କାମିନେନୀ 14 ଜୁନ୍ 2012ରେ ହାଇଦ୍ରାବାଦରେ ବିବାହ କରିଥିଲେ। ଏହି ଦମ୍ପତି ଇଟାଲୀରେ ସେମାନଙ୍କର 10ମ ବିବାହ ବାର୍ଷିକୀ ମଧ୍ୟ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।